ନମସ୍କାର।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଶ୍ରୀମଦ୍ ଭଗବଦ ଗୀତାର ଗୋଟେ ଏମିତି ପ୍ରସଙ୍ଗକୁ ଛୁଇଁବାକୁ ଯାଉଛୁ, ଯେଉଁଠି ଗୋଟେ ବହୁତ ସାଧାରଣ, ମାନେ ଯୁକ୍ତିଯୁକ୍ତ ପ୍ରଶ୍ନ ଭିତରୁ ସୃଷ୍ଟିର ଗୋଟେ ବଡ଼ ରହସ୍ୟ ଖୋଲିଯାଉଛି।
ହଁ, ଆଉ ପ୍ରଶ୍ନଟା ବି ଏମିତି ଯେ କାହା ବି ମନରେ ଆସିବ।
ଏକଦମ। ଭାବନ୍ତୁ, ଆପଣଙ୍କ ସାମ୍ନାରେ ଆପଣଙ୍କ ବନ୍ଧୁ ଠିଆ ହୋଇଛନ୍ତି, ଯିଏ ଆପଣଙ୍କ ସାଙ୍ଗରେ ଖେଳିଛନ୍ତି, ବଢ଼ିଛନ୍ତି, ଆଉ ସେ ହଠାତ୍ କହୁଛନ୍ତି କି ସେ କୋଟି କୋଟି ବର୍ଷ ତଳେ ସୂର୍ଯ୍ୟଦେବଙ୍କୁ ଜ୍ଞାନ ଦେଇଥିଲେ।
ସ୍ୱାଭାବିକ କଥା, ଯେ କେହି ବି ସନ୍ଦେହରେ ପଡ଼ିଯିବ। ଆଉ ଠିକ୍ ସେଇ ସ୍ଥିତିରେ ଥିଲେ ଅର୍ଜୁନ। ଯେତେବେଳେ ଶ୍ରୀକୃଷ୍ଣ କହିଲେ ଯେ ସେ ଏହି ଯୋଗର ଜ୍ଞାନ ଆଗରୁ ସୂର୍ଯ୍ୟଦେବ ବିଭସ୍ୱାନଙ୍କୁ ଦେଇସାରିଛନ୍ତି, ଅର୍ଜୁନଙ୍କ ମନରେ ସିଧା ପ୍ରଶ୍ନଟେ ଆସିଲା।
କ'ଣ ଥିଲା ସେ ପ୍ରଶ୍ନ?
ସେ ପଚାରିଲେ, ଆପଣଙ୍କ ଜନ୍ମ ତ ଏବେକାର, ମାନେ ଆପଣ ତ ସମସାମୟିକ, କିନ୍ତୁ ବିବସ୍ୱାନ ତ ବହୁତ ପୁରାତନ, ତେବେ ଏହା କେମିତି ସମ୍ଭବ?
ଆଉ ଏହି ଗୋଟେ ପ୍ରଶ୍ନ ଭିତରୁ ଆରମ୍ଭ ହେଉଛି ଆଜିର ଆମ ଆଲୋଚନା। କାରଣ ଏହାର ଉତ୍ତରରେ କୃଷ୍ଣ କେବଳ ଅର୍ଜୁନଙ୍କର ସନ୍ଦେହ ଦୂର କରୁନାହାନ୍ତି।
ନା, ସେ ନିଜର ପ୍ରକୃତ ସ୍ୱରୂପକୁ ହିଁ ଉନ୍ମୋଚିତ କରୁଛନ୍ତି।
ହଁ। ତେଣୁ ଆଜି ଆମେ ଗୀତାର ଚତୁର୍ଥ ଅଧ୍ୟାୟର ପଞ୍ଚମ ଶ୍ଲୋକ ଆଉ ତା ପରର କିଛି ଶ୍ଲୋକ ଉପରେ କଥା ହେବା। ଏହି ଆଲୋଚନାର ପୂରା ଲାଭ ଉଠାଇବାକୁ ହେଲେ ଶେଷ ପର୍ଯ୍ୟନ୍ତ ଆମ ସହ ରୁହନ୍ତୁ। ଆଉ ହଁ, ଏମିତି ଜ୍ଞାନ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ତେବେ ଆସନ୍ତୁ ଆରମ୍ଭ କରିବା। କୃଷ୍ଣ କେମିତି ଅର୍ଜୁନଙ୍କର ଏହି ସନ୍ଦେହର ସମାଧାନ କଲେ?
ତାଙ୍କର ଉତ୍ତରର ଆରମ୍ଭଟା ହିଁ ବହୁତ ଆକର୍ଷଣୀୟ।
ଆଜ୍ଞା, ସେ ପ୍ରଥମେ ଏକ ସତ୍ୟ କହିଲେ ଯାହା ଦୁହିଁଙ୍କ ପାଇଁ ଲାଗୁ ହେଉଥିଲା, କିନ୍ତୁ ଗୋଟେ ବଡ଼ ପାର୍ଥକ୍ୟ ସହିତ। ସେ କହିଲେ,
ଶ୍ଲୋକଟି ହେଉଛି, ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହಂ ବେଦ ସର୍ବାଣି ନ ତ୍ୱಂ ବେତ୍ଥ ପରନ୍ତପ।
ହଁ, ଏହାର ପ୍ରଥମ ଧାଡ଼ିକୁ ଦେଖନ୍ତୁ, ବହୂନି ମେ ବ୍ୟତୀତାନି ଜନ୍ମାନି, ମୋର ବହୁତ ଜନ୍ମ ବିତି ଯାଇଛି।
ତବ ଚ ଅର୍ଜୁନ, ଆଉ ହେ ଅର୍ଜୁନ, ତୁମର ମଧ୍ୟ। ଏଠି ଯାଏ ତ ଦୁହେଁ ସମାନ।
ଏକଦମ। କିନ୍ତୁ ଏହାପରେ ଆସୁଛି ପ୍ରକୃତ ରହସ୍ୟ। ସେ କହୁଛନ୍ତି, ତାନି ଅହಂ ବେଦ ସର୍ବାଣି।
ମାନେ ମୁଁ ସେସବୁକୁ ଜାଣେ।
ହଁ, ମୁଁ ସେସବୁ ଜାଣେ। ନ ତ୍ୱಂ ବେତ୍ଥ ପରନ୍ତପ, କିନ୍ତୁ ହେ ପରନ୍ତପ ଅର୍ଜୁନ, ତୁମେ ଜାଣିନାହଁ।
ବାସ୍, ଏଇ ଗୋଟିଏ ଧାଡ଼ି ଭିତରେ ହିଁ ଈଶ୍ୱର ଆଉ ଜୀବ ଭିତରେ ଥିବା ପୁରା ତଫାତ୍ ସ୍ପଷ୍ଟ ହୋଇଗଲା।
ନିଶ୍ଚିତ ଭାବରେ। ଆଉ ଏଇଟା କେବଳ ମନେ ରଖିବାର କଥା ନୁହେଁ, ଏଇଟା ଚେତନାର ସ୍ତରର କଥା।
ତେବେ ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆମେ କାହିଁକି ଭୁଲି ଯାଉ? ଯଦି ଆମର ବି ଅନେକ ଜନ୍ମ ହୋଇଛି, ସେ ସ୍ମୃତି ସବୁ ଗଲା କୁଆଡ଼େ?
ଆଜ୍ଞା, ଏହାକୁ ବୁଝିବା ପାଇଁ ଗୋଟେ ଆଧୁନିକ ଉଦାହରଣ ନେଇ ହବ। ମାନେ ଏମିତି ଭାବନ୍ତୁ, ଆମ ଚେତନା ଗୋଟେ କମ୍ପ୍ୟୁଟର ହାର୍ଡ ଡ୍ରାଇଭ୍ ପରି। ପ୍ରତି ଜନ୍ମରେ ଆମକୁ ଗୋଟେ ନୂଆ ଶରୀର, ନୂଆ ମନ, ନୂଆ ବୁଦ୍ଧି ମିଳୁଛି। ତ ଏହି ପ୍ରକ୍ରିୟାରେ ସେ ପୁରୁଣା ହାର୍ଡ ଡ୍ରାଇଭ୍କୁ ପୁରା ଫର୍ମେଟ୍ କରିଦିଆଯାଉଛି।
ଫର୍ମାଟ୍ କରିଦିଆଯାଉଛି?
ହଁ, କର୍ମ ଆଉ ମାୟାର ନିୟମ ଅନୁସାରେ। ଆମେ ତ କର୍ମବନ୍ଧନରେ ବାନ୍ଧି ହୋଇ ଜନ୍ମ ନେଉଛେ, ତେଣୁ ପୂର୍ବ ଜନ୍ମର ଭାରରୁ ଆମକୁ ମୁକ୍ତ କରିଦିଆଯାଉଛି।
ଓହୋ, ତେବେ ଆପଣ କହିବାକୁ ଚାହୁଁଛନ୍ତି ଯେ ଏଇ ଭୁଲିଯିବାଟା ଗୋଟେ ଅଭିଶାପ ନୁହେଁ, ବରଂ ଗୋଟେ ପ୍ରକାରର ଆଶୀର୍ବାଦ?
ଏକଦମ। ଆପଣ ଟିକେ କଳ୍ପନା କରନ୍ତୁ ତ, ଯଦି ଆମକୁ ଆମର ହଜାର ହଜାର ଜନ୍ମର ସବୁ ଶତ୍ରୁତା, ଦୁଃଖ, କଷ୍ଟ, ଅପମାନ ସବୁ ମନେ ରହିଥାନ୍ତା।
ତାହେଲେ ତ ବର୍ତ୍ତମାନରେ ବଞ୍ଚିବା ଅସମ୍ଭବ ହୋଇଯାନ୍ତା।
ଅସମ୍ଭବ। ତେଣୁ ଏହି ବିସ୍ମୃତି ହେଉଛି ପ୍ରକୃତିର ଗୋଟେ ବ୍ୟବସ୍ଥା, ଯାହା ଆମକୁ ଏକ ନୂଆ ଆରମ୍ଭ ଦିଏ।
ବୁଝିଲି। କିନ୍ତୁ ଭଗବାନଙ୍କ କ୍ଷେତ୍ରରେ?
ଆରେ, କିନ୍ତୁ ଭଗବାନଙ୍କ ଚେତନା ହାର୍ଡ ଡ୍ରାଇଭ୍ ପରି ନୁହେଁ। ତାଙ୍କର ଚେତନା ହେଉଛି କ୍ଲାଉଡ୍ ପରି, ଅସୀମ, ଅନାଦି। ସେଠି ସବୁକିଛି ସବୁବେଳେ ପାଇଁ ସେଭ୍ ହୋଇ ରହିଛି। ସେ କୌଣସି ଗୋଟିଏ ଶରୀର ବା ସମୟର ସୀମାରେ ବନ୍ଧା ନୁହନ୍ତି।
ବା, ବହୁତ ସୁନ୍ଦର ତୁଳନା। କିନ୍ତୁ ଏଇଟା ତ କେବଳ ସ୍ମୃତିର କଥା ହେଲା। ଅର୍ଜୁନଙ୍କର ମୂଳ ପ୍ରଶ୍ନ ତ ଥିଲା ଜନ୍ମ ବିଷୟରେ। ସେ କେମିତି ଆମ ଭଳି ଜନ୍ମ ନେଇ ମଧ୍ୟ ଏହି ନିୟମର ଉପରେ?
ହଁ, ଏବଂ ଏଇଠି ହିଁ ଗୀତାର ସୌନ୍ଦର୍ଯ୍ୟ। କୃଷ୍ଣ କେବଳ ଗୋଟେ କଥା କହି ଚୁପ୍ ହୋଇଯାଉନାହାନ୍ତି, ସେ ତାର କାରଣ ଆଉ ପ୍ରକ୍ରିୟା ବି ବୁଝାଉଛନ୍ତି।
ମାନେ ପରବର୍ତ୍ତୀ ଶ୍ଲୋକରେ?
ଏକଦମ। ସେ ଜାଣିଛନ୍ତି ଅର୍ଜୁନଙ୍କ ମନରେ କ'ଣ ପ୍ରଶ୍ନ ଆସିବ, ତେଣୁ ସେ ଆଗୁଆ ହିଁ ଚତୁର୍ଥ ଅଧ୍ୟାୟର 6 ନମ୍ବର ଶ୍ଲୋକରେ ଉତ୍ତର ଦେଉଛନ୍ତି। ସେ କହୁଛନ୍ତି,
ଅଜୋପି ସନ୍ ଅବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିಂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା।
ଏହାର ଅର୍ଥ ଟିକେ ଗଭୀର। ଅଜଃ ଅପି ସନ୍ ମାନେ ମୁଁ ଅଜନ୍ମା ହୋଇ ମଧ୍ୟ।
ଅବ୍ୟୟାତ୍ମା ଅର୍ଥାତ୍ ଅବିନାଶୀ ହୋଇ ମଧ୍ୟ, ଆଉ ଭୂତାନାମ ଈଶ୍ୱର ଅପି ସନ୍, ମାନେ ସବୁ ପ୍ରାଣୀଙ୍କର ଈଶ୍ୱର ହୋଇ ମଧ୍ୟ।
ହଁ, ପ୍ରକୃତିଂ ସ୍ୱାମ ଅଧିଷ୍ଠାୟ, ନିଜର ପ୍ରକୃତିକୁ ଆଶ୍ରୟ କରି, ସମ୍ଭବାମି ଆତ୍ମମାୟାୟା, ମୁଁ ନିଜ ମାୟା ଦ୍ୱାରା ପ୍ରକଟ ହୁଏ।
ଏଇ ଶେଷ ଦୁଇଟି ଶବ୍ଦ, ଆତ୍ମମାୟାୟା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଲାଗୁଛି।
ଏଇଟା ହିଁ ସବୁକିଛି। କ'ଣ ନା ଆମେ କର୍ମର ବଶବର୍ତ୍ତୀ ହୋଇ ଜନ୍ମ ନେଉ, କିନ୍ତୁ ସେ ନିଜ ଆତ୍ମମାୟା ଦ୍ୱାରା, ମାନେ ନିଜ ଇଚ୍ଛାରେ ପ୍ରକଟ ହୁଅନ୍ତି। ଆମ ଜନ୍ମ ଗୋଟେ ବାଧ୍ୟବାଧକତା।
ଆଉ ତାଙ୍କର ଜନ୍ମ ଏକ ଲୀଳା।
ଏକଦମ।
କିନ୍ତୁ ମାୟା ଶବ୍ଦଟାକୁ ତ ଆମେ ସାଧାରଣତଃ ଗୋଟେ ନକାରାତ୍ମକ ଅର୍ଥରେ ବୁଝୁ, ଯେମିତିକି ଭ୍ରମ ବା ଅଜ୍ଞାନ, ଯେଉଁ ମାୟା ଆମକୁ ବାନ୍ଧି ରଖେ। ଭଗବାନ ସେଇ ମାୟାକୁ କେମିତି ବ୍ୟବହାର କରନ୍ତି?
ବହୁତ ବଢ଼ିଆ ପ୍ରଶ୍ନ। ଦେଖନ୍ତୁ, ମାୟା ହେଉଛି ଭଗବାନଙ୍କର ଶକ୍ତି। ଆମେ ସେହି ଶକ୍ତିର ଅଧୀନ।
କିନ୍ତୁ ସେ ସେହି ଶକ୍ତିର ସ୍ୱାମୀ।
ଠିକ୍। ଯେମିତି ବିଜୁଳି ଜଣେ ସାଧାରଣ ଲୋକକୁ କରେଣ୍ଟ ମାରିପାରେ, କିନ୍ତୁ ଜଣେ ଇଞ୍ଜିନିୟର ସେହି ବିଜୁଳିକୁ ବ୍ୟବହାର କରି କାରଖାନା ଚଲାଏ।
ହଁ, ବୁଝିଲି।
ସେହିପରି ଭଗବାନ ନିଜର ଯୋଗମାୟାକୁ ବ୍ୟବହାର କରି ଗୋଟେ ଦିବ୍ୟ ଶରୀର ଧାରଣ କରନ୍ତି। ଦେଖିବାକୁ ଆମ ଭଳି, କିନ୍ତୁ ତାହା ପଞ୍ଚଭୂତରେ ତିଆରି ନୁହେଁ, ତାହା ସଚ୍ଚିଦାନନ୍ଦମୟ। ତେଣୁ ସେ ଶରୀରରେ ଥାଇ ବି ଜନ୍ମ ମୃତ୍ୟୁରୁ ମୁକ୍ତ।
ତେବେ ଏପର୍ଯ୍ୟନ୍ତ ଆମେ ଦୁଇଟି କଥା ସ୍ପଷ୍ଟ ଭାବେ ବୁଝିଲେ। ପ୍ରଥମ, କୃଷ୍ଣ ସବୁ ଜାଣନ୍ତି, କାରଣ ତାଙ୍କ ଚେତନା ସମୟର ବାହାରେ। ଦ୍ୱିତୀୟ, ସେ ନିଜ ଇଚ୍ଛାରେ ଏକ ଦିବ୍ୟ ଶରୀରରେ ପ୍ରକଟ ହୁଅନ୍ତି। କିନ୍ତୁ କାହିଁକି, କେଉଁ ପରିସ୍ଥିତିରେ ସେ ଆସିବାକୁ ନିଷ୍ପତ୍ତି ନିଅନ୍ତି?
ଆଉ ପୁଣି ଥରେ କୃଷ୍ଣ ଏହି ପ୍ରଶ୍ନର ଉତ୍ତର ବି ନିଜେ ଦେଉଛନ୍ତି। ଆଉ ସେଇଟା ହେଉଛି ଗୀତାର ସବୁଠାରୁ ପ୍ରସିଦ୍ଧ ଶ୍ଲୋକ।
ଯଦା ଯଦା ହି ଧର୍ମସ୍ୟ।
ହଁ, ଚତୁର୍ଥ ଅଧ୍ୟାୟ ସପ୍ତମ ଶ୍ଲୋକ। ସେ ପ୍ରଥମେ ସମୟ ବିଷୟରେ କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ହେ ଅର୍ଜୁନ, ଯେତେବେଳେ ଯେତେବେଳେ ଧର୍ମର କ୍ଷୟ ହୁଏ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ, ଆଉ ଅଧର୍ମର ବୃଦ୍ଧି ହୁଏ,
ତଦା ଆତ୍ମାନಂ ସୃଜାମ୍ୟହମ୍, ସେତେବେଳେ ମୁଁ ନିଜକୁ ସୃଷ୍ଟି କରେ, ମାନେ ଅବତାର ନିଏ।
ଏଠାରେ ଧର୍ମର ଅର୍ଥ କ'ଣ? କେବଳ ପୂଜାପାଠ?
ନା, ଏଠି ଧର୍ମର ଅର୍ଥ ବହୁତ ବ୍ୟାପକ। ଧର୍ମ ମାନେ ସେହି ନୈତିକ ନିୟମ ଯାହା ସୃଷ୍ଟିକୁ ଧରି ରଖିଛି। ସତ୍ୟ, କରୁଣା, ନ୍ୟାୟ, କର୍ତ୍ତବ୍ୟ। ଯେତେବେଳେ ଏଇ ମୂଳଦୁଆ ଦୁର୍ବଳ ହେଇଯାଏ ଆଉ ଅନ୍ୟାୟ, ଅତ୍ୟାଚାର ବଢ଼ିଯାଏ,
ସେତେବେଳେ ସନ୍ତୁଳନ ଫେରାଇ ଆଣିବା ପାଇଁ ସେ ଆସନ୍ତି।
ଏକଦମ।
ଆଉ ଆସିବା ପରେ ତାଙ୍କର କାମ କ'ଣ ହୁଏ? ଉଦ୍ଦେଶ୍ୟ କ'ଣ ଥାଏ?
ସେହି ଉଦ୍ଦେଶ୍ୟକୁ ସେ ପରବର୍ତ୍ତୀ ଶ୍ଲୋକ, ମାନେ 8 ନମ୍ବର ଶ୍ଲୋକରେ ପୁରା ସ୍ପଷ୍ଟ କରିଦେଉଛନ୍ତି।
ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହା ତ ପ୍ରାୟ ସମସ୍ତଙ୍କର ମନେ ଥିବ।
ହଁ, ପରିତ୍ରାଣାୟ ସାଧୂନାಂ, ସାଧୁ ଲୋକଙ୍କର ଉଦ୍ଧାର ପାଇଁ, ବିନାଶାୟ ଚ ଦୁଷ୍କୃତାମ୍, ଦୁଷ୍ଟ ଲୋକଙ୍କର ବିନାଶ ପାଇଁ।
ଧର୍ମ ସଂସ୍ଥାପନାର୍ଥାୟ, ଆଉ ଧର୍ମର ପୁନଃସ୍ଥାପନା ପାଇଁ, ସମ୍ଭବାମି ଯୁଗେ ଯୁଗେ, ମୁଁ ଯୁଗେ ଯୁଗେ ଆସେ।
ତେବେ ଏହି ଚାରୋଟି ଶ୍ଲୋକକୁ ଏକାଠି ଦେଖିଲେ ଆମକୁ ଗୋଟେ ସମ୍ପୂର୍ଣ୍ଣ ଚିତ୍ର ମିଳୁଛି।
ହଁ, ଗୋଟେ ପରେ ଗୋଟେ। ପ୍ରଥମେ ଦାବି।
ହଁ, ଦାବି ଯେ ମୁଁ ସବୁ ଜାଣେ।
ଦ୍ୱିତୀୟରେ ପ୍ରକ୍ରିୟା, ମୁଁ ନିଜ ମାୟା ଦ୍ୱାରା ଆସେ।
ତୃତୀୟରେ ସମୟ, ଯେତେବେଳେ ଧର୍ମର ଗ୍ଲାନି ହୁଏ। ଆଉ ଚତୁର୍ଥରେ ଉଦ୍ଦେଶ୍ୟ, ସାଧୁଙ୍କର ରକ୍ଷା, ଦୁଷ୍ଟଙ୍କର ବିନାଶ ଆଉ ଧର୍ମ ସ୍ଥାପନ। ବାସ୍, ଏହା ଅର୍ଜୁନଙ୍କ ପ୍ରଶ୍ନର ଗୋଟେ ସମ୍ପୂର୍ଣ୍ଣ ଉତ୍ତର।
ସେ କେବଳ ଏହା କହୁନାହାନ୍ତି ଯେ ମୋ କଥାକୁ ବିଶ୍ୱାସ କର।
ନା, ସେ ପୁରା ତର୍କ ସହିତ ବୁଝାଉଛନ୍ତି।
ଏହା ପ୍ରକୃତରେ ବହୁତ ଗଭୀର। ଯଦି ଆମେ ଏହାକୁ ଯୁଦ୍ଧଭୂମିର ପରିପ୍ରେକ୍ଷୀରେ ଦେଖିବା, ତେବେ ଏହାର ତାତ୍ପର୍ଯ୍ୟ କ'ଣ? କୃଷ୍ଣ ଏହିସବୁ କଥା କହି ଅର୍ଜୁନଙ୍କୁ ପ୍ରକୃତରେ କ'ଣ ବୁଝାଇବାକୁ ଚାହୁଁଥିଲେ?
ଦେଖନ୍ତୁ, ଗୀତା କେବଳ ତତ୍ତ୍ୱଜ୍ଞାନ ନୁହେଁ, ଏହା ଗୋଟେ ପ୍ରେରଣାଦାୟକ ସମ୍ବାଦ। ଏହିସବୁ କଥା କହି କୃଷ୍ଣ ଅର୍ଜୁନଙ୍କ ମନରେ ଦୁଇଟି ଜିନିଷ ସ୍ଥାପନ କରୁଥିଲେ। ପ୍ରଥମତଃ ତାଙ୍କର ବିଶ୍ୱାସନୀୟତା।
ମାନେ ଯିଏ ଉପଦେଶ ଦେଉଛନ୍ତି ସେ କୌଣସି ସାଧାରଣ ମଣିଷ ନୁହନ୍ତି।
ଏକଦମ, ସେ ସ୍ୱୟଂ ସନାତନ ପରମେଶ୍ୱର। ଏହାଦ୍ୱାରା ଅର୍ଜୁନ ଆଗକୁ ଆସିବାକୁ ଥିବା ଗୂଢ଼ ଜ୍ଞାନକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୋଇଗଲେ।
ଆଉ ଦ୍ୱିତୀୟ କଥାଟି କ'ଣ ଥିଲା?
ଦ୍ୱିତୀୟ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଅର୍ଜୁନଙ୍କୁ ତାଙ୍କ କର୍ତ୍ତବ୍ୟର ମହତ୍ତ୍ୱ ବୁଝାଉଥିଲେ। ସେ ପରୋକ୍ଷରେ କହୁଥିଲେ, ଦେଖ ଅର୍ଜୁନ, ମୁଁ ଧର୍ମ ସ୍ଥାପନ ପାଇଁ ଆସେ। ଆଜି ଏଇ କୁରୁକ୍ଷେତ୍ରରେ ଧର୍ମ ସଙ୍କଟରେ ଅଛି ଆଉ ମୁଁ ଏଠି ଅଛି।
ଆଉ ତୁମେ ଯେଉଁ ଯୁଦ୍ଧ କରୁଛ, ତାହା ସେହି ଧର୍ମ ସଂସ୍ଥାପନାର ଏକ ଅଂଶ।
ଠିକ୍।
ତୁମେ କେବଳ ମୋର ସଖା ନୁହଁ, ତୁମେ ମୋର ଏହି ଦିବ୍ୟ କାର୍ଯ୍ୟର ମାଧ୍ୟମ। ଏହି କଥାଟା ଅର୍ଜୁନଙ୍କର ସବୁ ଦ୍ୱନ୍ଦ୍ୱ ଦୂର କରି ତାଙ୍କୁ କର୍ତ୍ତବ୍ୟ ପାଇଁ ବଳ ଦେଲା।
ତେବେ ଆଜିର ଏହି ଆଲୋଚନାରୁ ଯଦି ଆମେ ମୁଖ୍ୟ ବାର୍ତ୍ତା ବାହାର କରିବା, ତେବେ ତାହା କ'ଣ ହେବ?
ମୋ ମତରେ ମୁଖ୍ୟ ବାର୍ତ୍ତା ହେଉଛି, ଭଗବାନ କେବଳ ଦୂରରେ ଥିବା କୌଣସି ଶକ୍ତି ନୁହନ୍ତି। ସେ ସକ୍ରିୟ। ଆମର ସ୍ମୃତି ହୁଏତ ସୀମିତ, କିନ୍ତୁ ତାଙ୍କର ଦୃଷ୍ଟି ଅନନ୍ତ। ଆମେ ତାଙ୍କୁ ଭୁଲି ଯାଇପାରୁ।
କିନ୍ତୁ ସେ ଆମର ପ୍ରତ୍ୟେକ ଯାତ୍ରାର ସାକ୍ଷୀ ହୋଇ ରହିଥାନ୍ତି।
ହଁ, ଆଉ ଯେତେବେଳେ ମାନବତା ବାଟ ହୁଡ଼େ, ସେ ପୁଣି ଥରେ ରାସ୍ତା ଦେଖାଇବାକୁ ଆସନ୍ତି।
ଅର୍ଥାତ୍ ଏହି ଶ୍ଲୋକଗୁଡ଼ିକୁ କେବଳ କୃଷ୍ଣଙ୍କର ମହାନତା କହୁନାହିଁ, ବରଂ ଏହା ଆମ ସମସ୍ତଙ୍କ ପାଇଁ ଏକ ଆଶ୍ୱାସନା ଯେ ଆମେ କେବେ ବି ଏକା ନୁହନ୍ତି।
ଏକଦମ ଠିକ୍। ଆଉ ଶେଷରେ ଶ୍ରୋତାମାନଙ୍କ ପାଇଁ ଗୋଟେ ଛୋଟ ଚିନ୍ତା। କୃଷ୍ଣ କହିଲେ ସେ ଧର୍ମ ସ୍ଥାପନା ପାଇଁ ଆସନ୍ତି, ଠିକ୍?
ହଁ।
ଆମେ ସମସ୍ତେ ଆମ ନିଜ ନିଜ ଜୀବନର କୁରୁକ୍ଷେତ୍ରରେ ଠିଆ ହୋଇଛୁ, ଯେଉଁଠି ପ୍ରତିଦିନ ଧର୍ମ ଆଉ ଅଧର୍ମ ଭିତରେ ଲଢ଼େଇ ଚାଲିଛି।
ତେବେ ପ୍ରଶ୍ନ ଏହା ନୁହେଁ ଯେ ଭଗବାନ କେବେ ଆସିବେ।
ପ୍ରଶ୍ନ ହେଉଛି, ଆମେ ଆମର କର୍ମ ଦ୍ୱାରା କାହାର ପକ୍ଷ ନେଉଛୁ, ଧର୍ମର ନା ଅଧର୍ମର? କାରଣ ଯେତେବେଳେ ଆମେ ଧର୍ମର ପକ୍ଷ ନେଉ, ଆମେ ନିଜେ ହିଁ ଭଗବାନଙ୍କ କାର୍ଯ୍ୟରେ ସହଯୋଗୀ ହୋଇଯାଉ।
ଏକ ଅତ୍ୟନ୍ତ ପ୍ରେରଣାଦାୟକ ବିଚାର। ଆଶା କରୁଛୁ ଆଜିର ଏହି ବିଶ୍ଳେଷଣ ସମସ୍ତଙ୍କୁ ଗୀତାର ଏକ ନୂଆ ଦୃଷ୍ଟିକୋଣ ଦେଇଥିବ। ଯଦି ଏହି ଆଲୋଚନା ଭଲ ଲାଗିଲା, ତେବେ ଏହି ଜ୍ଞାନକୁ ଅନ୍ୟମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ।
ଆଉ ନିଜର ଶ୍ରଦ୍ଧା ବ୍ୟକ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ କିମ୍ବା ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।
ଗୀତାର ଆଗାମୀ ଶ୍ଲୋକଗୁଡ଼ିକର ଏହିଭଳି ଗଭୀର ବିଶ୍ଳେଷଣ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ଧନ୍ୟବାଦ।
ଆପଣ ଶୁଣୁଛନ୍ତି ରେଡ଼ିଓ ତୋଷାଳି, ଆମ ମାଟିର ସ୍ୱର।